ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ହେଲା ଦେଶୀ ଅଣ୍ଡାର ଝୋଳ। ତ ଆକ୍ଚୁଆଲି ମୋର ତ କୁକୁଡ଼ା ଥିଲେ, ଦେଶୀ କୁକୁଡ଼ା, ଆଉ ସବୁ ତ ସଫା ହେଇଗଲେ। ଯେଉଁମାନେ ବ୍ଲଗ୍ ଭିଡ଼ିଓ ଦେଖୁଥିବେ ସେମାନେ ଜାଣିଥିବେ, ସବୁ କୁକୁଡ଼ା ସଫା ହେଇଗଲେ, ମାତ୍ର ଦୁଇଟି ଫିମେଲ୍ କୁକୁଡ଼ା ରହିଲେ। ତ ସେଇ ଦୁଇଟା କୁକୁଡ଼ା ଅଣ୍ଡା ଦେଉଛନ୍ତି। ତ ଡେଲି ଗୋଟେ ଦୁଇଟା ଏମିତି ଅଣ୍ଡା ବାହାରୁଛି, ତାକୁ ଯେତେବେଳେ ଇଚ୍ଛା ହେଉଛି ଖାଇଦେଉଛି। ଆଉ ଥଣ୍ଡା ଟିକେ ହେଲା ବେଳକୁ ଗୋଟେ ଗୋଟେ ଭାଙ୍ଗିକି ପକାଇ ଦେଉଛି ପାଟିରେ। ତ ଆଜି ସେ ଦେଶୀ ଅଣ୍ଡାର ଝୋଳ ଆପଣମାନଙ୍କ ସହିତ ସେୟାର କରିବି। ଭାଉଜ ବନେଇବେ, ତରକାରୀ ହେବ, କ'ଣ କେମିତି ବନାଉଛନ୍ତି ଆପଣମାନଙ୍କ ସହିତ ସେୟାର କରିବି। ତ ପୂର୍ବ ଭିଡ଼ିଓରେ ଯେଉଁମାନେ କମେଣ୍ଟ କରିଥିଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ କରିଥିବା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ୟୁଟ୍ୟୁବରେ ଯେଉଁମାନେ କମେଣ୍ଟ କରିଥିଲେ ଆଉ ଫେସବୁକ୍ରେ ଯେଉଁମାନେ କମେଣ୍ଟ କରିଥିଲେ, ସମସ୍ତଙ୍କ କମେଣ୍ଟ ଭିଡ଼ିଓରେ ଆଜି ଲାଷ୍ଟରେ ମୁଁ ପଢ଼ିବି। ତ ଆଜିର ଭିଡ଼ିଓରେ ଯେଉଁମାନେ କମେଣ୍ଟ କରିବେ, ପୁଣି ନେକ୍ସଟ ଭିଡ଼ିଓରେ ସେମାନଙ୍କ କମେଣ୍ଟ ପଢ଼ିବି। ଓକେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବିଲକୁଲ ବି ସ୍କିପ୍ କରିବେନି, ଆଉ ଭିଡ଼ିଓ ଇଣ୍ଟରେଷ୍ଟିଂ ହେବ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି କି ଚ୍ୟାନେଲ୍ ନୂଆ ଥାନ୍ତି ସବସ୍କ୍ରାଇବ୍ କରି ମୋତେ ଟିକେ ସପୋର୍ଟ କରିବେ। ତ ଫ୍ରେଣ୍ଡସ୍, ଆଗେ ଆମର ବର୍ତ୍ତମାନ ଅଣ୍ଡା ସିଝାଯିବ, ସେଥିପାଇଁ ପାଣି ଦିଆହେଇଗଲା। ପାଣି ଗରମ ହେଲା ପରେ ଅଣ୍ଡା ପଡ଼ିବ। ଅଣ୍ଡା ବାହାରିଲା ପରେ ତରକାରୀ ଷ୍ଟାର୍ଟ। ଦେଖିଆ ଦେଖିଆ, ମହୁରାଳି।
ମୁରେଲି ଅଛି, ବାଳିଆ ଅଛି।
ଏ ଛୋଟ ମୁରାଳି ନା ବାଳିଆ କାଇଁ? ଏସ୍, ବାଳିଆ, ଭାକୁର, ଦେଶୀ। କେଉଁଠି ଧରା ହେଉଥିଲା?
ନଈ ମାଛ।
ଏତେ ଲେଟ୍ରେ ଆଇଲୁ, ଆଉ ବିକ୍ରି ହେବ ନାହିଁ?
ହଁ।
ହଁ, କେଉଁଠି ନେଇଯିବ ଏବେ? ଛକ ନେଇଯିବୁ? ତ ଫ୍ରେଣ୍ଡସ୍, ଆମର ଏବେ ଅଣ୍ଡା ସିଝା କମ୍ପ୍ଲିଟ୍ ହେଇଗଲା, ଏବେ ଚୋପା ଛଡ଼ା ହେବ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଅଣ୍ଡା ଭଜା ସରିଗଲା। ଏବେ ଭଜା ହେବ ଆଳୁ। ତ ଫ୍ରେଣ୍ଡସ୍, ଆମର ଏବେ ଆଳୁ ଭଜା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆଳୁ କାଢ଼ି ନେବା, ତାପରେ ମସଲା ମସଲି କଷାକଷି ହେବ। ଆଉ ଚିନି ନା? ଚିନି ପଡ଼ିଗଲା, ତେଜପତ୍ର ପଡ଼ିଗଲା, ଗୋଟା ଗରମ ମସଲା ପଡ଼ିଗଲା, ଅଳେଇଚ, ଆଉ କ'ଣ?
ଡାଲଚିନି।
ଡାଲଚିନି, ଅଳେଇଚ, ପିଆଜ ବି ପଡ଼ିଗଲା। ତ ଏବେ ପଡ଼ିଗଲା ଟମାଟୋ ପେଷ୍ଟ। ଟମାଟୋ ଖାଲି ତ ଅଦା ରସୁଣ ଟମାଟୋ ପେଷ୍ଟ।
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ପଡ଼ିଗଲା, ଧନିଆ ଗୁଣ୍ଡ, ତ ଧନିଆ ପାଉଡ଼ର ପଡ଼ିଗଲା, ଧନିଆ ପତ୍ର ଦବ, ଲଙ୍କା ଗୁଣ୍ଡ ପଡ଼ିଗଲା,
ଜିରା ପାଉଡ଼ର,
ଜିରା ଗୁଣ୍ଡ ପଡ଼ିଗଲା, ଆଉ ଲୁଣ ବି ପଡ଼ିଗଲା। ଆଉ ଲାଷ୍ଟରେ କାଶ୍ମୀର ଚିଲି ପାଉଡ଼ର ଟିକେ ପଡ଼ିଗଲା। ଆମର ମସଲା ରେଡ଼ି ହେଇଗଲା, ଏବେ ପଡ଼ିବ ଆଳୁ। ଆଳୁ ପଡ଼ିଗଲା। ମସଲା କଷା ତ ହେଇଗଲା, ଆଉ ତା ଭିତରେ ଆଳୁ ବି ସିଝିଗଲାଣି। ଏବେ ପାଣି ଦିଆହେବ, ତାପରେ ଅଣ୍ଡା ପଡ଼ିବ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଅଣ୍ଡା ପଡ଼ିଗଲା। ତରକାରୀ ଦେଖନ୍ତୁ ଗୁବୁ ଗୁବୁ ହେଇକି ଫୁଟୁଛି। ଆଉ ଅଳ୍ପ ସମୟ ପରେ କଢ଼ା ହେବ। ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ଦେଶୀ ଅଣ୍ଡା ତରକାରୀ ପୁରା କମ୍ପ୍ଲିଟ୍। ଝୋଳ, ଦେଶୀ ଅଣ୍ଡାର ଝୋଳ ଦେଖନ୍ତୁ ଲୁକ୍ସ କେମିତି ହେଇଛି। ଏବେ ତରକାରୀ ରେଡ଼ି ହେଇଗଲା, ଏବେ ଯିବା ଖାଇବା। ଆଉ ଗରମ ମସଲା ପକେଇଦେ। ତ ଏବେ ଟିକେ ହାଲକା ଗରମ ମସଲା ପଡ଼ିଗଲା। ଓକେ ଫ୍ରେଣ୍ଡସ୍, ତ ଏବେ ଆମର ଲଞ୍ଚ ତ ପୁରା ରେଡ଼ି ହେଇଗଲା। ଦେଖିଲେ ତ ଅଣ୍ଡା ତରକାରୀର ପ୍ରିପାରେସନ୍, ଦେଶୀ ଅଣ୍ଡା, ପୁରା ପିଓର ଦେଶୀ ଅଣ୍ଡା। ଆଉ ଭାତ ଅଛି, ପୁରା ବଢ଼ିଆ ଉଷୁନା ଭାତଟା ଅଛି, BPL ଚାଉଳ, ରେସନ କାର୍ଡ଼ ଚାଉଳର ଭାତ। ଆଉ ତା ସାଙ୍ଗରେ ଅଛି କାକୁଡ଼ି ସାଲାଡ଼, ପିଆଜ ପଡ଼ିଛି, ଟମାଟୋ ପଡ଼ିଛି, ଧନିଆ ପତ୍ର ପଡ଼ିଛି। ଓକେ, ତ ଚାଲନ୍ତୁ ଖାଇବା ଆଉ ଟେଷ୍ଟ କରିବା, ଦେଖିବା ଅଣ୍ଡା ତରକାରୀଟା ଆଜି ସ୍ପେଶାଲ୍ କେମିତି ହେଇଛି। ଗୋଟେ ଆଳୁ ଚକୁଡ଼ି ଦେବା। ଲୁକ୍ସଟା ତ ଭଲ ଅଛି, ବାକି ଟେଷ୍ଟଟା କ'ଣ ଅଛି ଜଣାପଡ଼ିବ ଖାଇସାରିଲା ପରେ। ଭଲ ଅଛି। ଆଉ ଟିକେ ଭାବୁଛି ମସଲା ଟିକେ କଷି ହେଇଥାନ୍ତା, ତଥାପି ଟେଷ୍ଟ ଠିକ୍ ଅଛି। ଅଣ୍ଡା ତରକାରୀର ଭିଡ଼ିଓ କଲାବେଳକୁ ବୋଉ କଥା ମନେ ପଡ଼ିଯାଉଛି, କାହିଁକିନା ଦୁଇଟା ତିନିଟା ଖଣ୍ଡ ଭିଡ଼ିଓ ଦେଶୀ ଅଣ୍ଡାର ଆଉ ଥରେ ବ୍ରଏଲର୍ ଅଣ୍ଡାର ଏଇଭଳିଆ ତରକାରୀ କରିକି ଭିଡ଼ିଓ କରିକି ଖାଇଛି। ମୁଁ ଏକୁଟିଆ ଥରେ ଖାଇଛି ଆଉ ବୋଉର ମୋର ଖାଇଛୁ ଦୁଇଥର ଖଣ୍ଡ। ଆଉ ସେଥର ତରକାରୀ ମସ୍ତ ଟେଷ୍ଟ ହେଇଥିଲା। ପିଆଜ ଗୋଟା ପିଆଜରେ କରିଥିଲା ବୋଉ। ମୁଁ ତାକୁ କହିଥିଲି ଗୋଟା ପିଆଜରେ କର, ଭଲ ଲାଗୁଛି ଖାଇବା ପାଇଁ। ଥରେ କରିଥିଲା, ସେଇଟା ତାକୁ ଭଲ ଲାଗିଲା। ମୁଁ ତାକୁ ସେମିତି ବାର ବାର କହିଲି ସେମିତି କର। ତ ସେ ଟେଷ୍ଟ କଥା ମନେ ପଡ଼ିଯାଉଛି। ଭିଡ଼ିଓ ବୋଉ ଫଟୋ ରଖିକି କରିବା ତ ଇଜି ମୋ ପାଇଁ ହେଉନି। ଯେଉଁ ଜାଗାରେ ବୋଉ ବସିକି ଖାଉଥିଲା, ଆମେ ଦୁଇ ଜଣ ସାଙ୍ଗ ହେଇକି ଖାଉଥିଲୁ, ସେ ଜାଗାରେ ଏକୁଟିଆ ଖାଇବା, ଫଟୋ ରଖି ଖାଇବା ବହୁତ ଡିଫିକଲ୍ଟ, ତଥାପି କରିବାକୁ ପଡ଼ୁଛି। ଓକେ, ତ ଏବେ ଖାଇବା ସରିଗଲା। ଦେଶୀ ଅଣ୍ଡାର ତରକାରୀକୁ ଉଷୁନା ଭାତ ଆଉ ତା ସାଙ୍ଗରେ କାକୁଡ଼ି ସାଲାଡ଼। ତ ପ୍ରିପାରେସନ୍ ତ ଆପଣ ଦେଖିଲେ, ଆପଣମାନଙ୍କୁ ଦେଖିକି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ମୋତେ ତ ଖାଇକି ଭଲ ଲାଗିଲା, ଟେଷ୍ଟି ଲାଗିଲା। ଖାଲି ଟିକେ ମସଲା ଆଉ ହାଲକା 5 ମିନିଟ୍ ଖଣ୍ଡେ କଷି ଯାଇଥିଲେ ବେଟର୍ ଲାଗିଥାନ୍ତା। ତ ଏବେ ଯିବା ଆମର କମେଣ୍ଟ ପଢ଼ିବା। ପ୍ରିଭିୟସ୍ ଭିଡ଼ିଓରେ ଯେଉଁମାନେ କମେଣ୍ଟ କରିଥିଲେ, ତ ସେମାନଙ୍କ କମେଣ୍ଟ ଏବେ ପଢ଼ିବି, କାହିଁକିନା ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ଏଇ ଭିଡ଼ିଓରୁ ଯିଏ କମେଣ୍ଟ କରିବେ ତାଙ୍କ ନାଁ ମୁଁ ପଢ଼ିବି। ୟୁଟ୍ୟୁବ୍ର ଭିଡ଼ିଓ କମେଣ୍ଟ ପଢ଼ିବି ଆଉ ଫେସବୁକ୍ର ବି ପଢ଼ିବି। ତ ଚାଲନ୍ତୁ ଏବେ ଆପଣମାନଙ୍କର କମେଣ୍ଟ ପଢ଼ିବା। ଓକେ, ତ ଫ୍ରେଣ୍ଡସ୍, ଏବେ ହେଉଛି କମେଣ୍ଟ ପଢ଼ିବାର ଟାଇମ୍। ତ ପ୍ରିଭିୟସ୍ ଭିଡ଼ିଓରେ ଯେଉଁମାନେ କମେଣ୍ଟ କରିଥିଲେ, ତ ସେମାନଙ୍କ କମେଣ୍ଟ ଏବେ ପଢ଼ିବି। ପଖାଳ ଭିଡ଼ିଓରେ, ପଖାଳ ଆଉ ଟମାଟୋ ଛେଚା ଭିଡ଼ିଓରେ ଯେଉଁମାନେ କମେଣ୍ଟ କରିଥିଲେ, ତ ଫାଷ୍ଟ କମେଣ୍ଟ କରିଥିଲେ ମିଟୁ Mickey, "First comment, first like bro, thank you so much." Next comment Suryakant Patnaik, ଭାଇ ଆପଣ ବହୁତ honest, thank you so much. Next Subhrajit Samal, Jajpur, "दिल से support you, thank you." ମିଲୁ ଭାଇ, ଭାଇ ବଡ଼ିଚୁରା ମୋର ଫେଭରାଇଟ୍, ଭାଇ ତୁମର ଘରଟା କେଉଁଠି? Thank you. ଆମ ଘର ହେଉଛି ଯାଜପୁର। Next comment Alipsa Meher, "Very nice, thank you." Harihar, "Nice bro, thank you." Karan Sethi, "Miss you ମା।" ନେକ୍ସଟ ମମତା ମିଶ୍ର ମାମା, ଭାଇ ମୋର ଦେହ ବିଲକୁଲ ଭଲ ନାହିଁ, ବହୁତ ଜୋରରେ ଥଣ୍ଡା ଆଜି ହେଇଛି, ହେଲେ ବି ଆପଣଙ୍କର ଆଜିର ପଖାଳ ଦେଖିକି ନା ମୁଁ ଆଉ ରହିପାରିଲିନି, ମୁଁ ବି ଆଜି ପଖାଳ ଖାଇଲି। ଆଉ ଗୋଟେ କଥା ଭାଇ, ଆଜି ମୋତେ ଲାଗିଲା କି ଆପଣ ଆଜି ମାଆଙ୍କ ଫଟୋ ନୁହେଁ, ସତରେ ମାଆଙ୍କ ପାଖରେ ବସିକି ଖାଉଛନ୍ତି, ବହୁତ ଖୁସି ଲାଗିଲା ସତରେ। କ'ଣ କରିବା, ଖାଇବାକୁ ବାଧ୍ୟ ହେଲି, ଆଉ କ'ଣ କରିବା। ଓକେ, ଗେଟ୍ ୱେଲ୍ ସୁନ୍, ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ। ନେକ୍ସଟ ସଞ୍ଜୟ GND, ଆଉ ଭାଇ ମ୍ୟାରେଜ୍ କେବେ କରିବ?
ସେଇ କମେଣ୍ଟ ଏବେ ବଢ଼ି ଚାଲିଲାଣି, କେବେ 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 କରିବ, କେବେ କରିବ। ଲାଇଭ୍ ଆସିଲା ବେଳକୁ ସେଇଆ, କମେଣ୍ଟରେ ବି ସେଇଆ। ହେଲେ ଭାଇ ଜାଣିବେ ନିହାତି ଭାବରେ। Okay, next Mukul 577, love you ଭାଇ, thank you. Next ପାପା କି ପରି ଲକି, ଆଜି ବୋଉ ଚ୍ୟାନେଲରେ ଭିଡ଼ିଓ ଦେଖି ବହୁତ ଖୁସି ଲାଗିଲା ଆଉ ବୋଉ କଥା ମନେ ପଡ଼ିଗଲା। କ'ଣ କରିବା ଆଉ। ନେକ୍ସଟ କମେଣ୍ଟ ଅନମୋଲ ସମୁଦ୍ର, back again, thank you. Next Susmita 2373, nice video ଭାଇ, ଭାଉଜଙ୍କ ସହ ଏମିତି ଭିଡ଼ିଓ କରନ୍ତୁ, best of luck, thank you so much. Next comment आपके अजा के मेहनत। ଭାଇ, ଆପଣଙ୍କର ଯେଉଁ ଲାଇନ୍ଟା ଅଛି ନା, ମୁଁ ଏତେ ବଡ଼ ପଢ଼ିପାରୁନି, ସେଥିପାଇଁ ସର୍ଟରେ କହିଦେଉଛି। आपके अजा के मेहनत, nice, thank you. Blogging Odia lifestyle, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ୟୁଜର୍ MG8, ଭାଇ ଏମିତି ହିଁ ଭିଡ଼ିଓ ଆଣନ୍ତୁ। ନିହାତି ଭାବରେ ଆଣିବାକୁ ଟ୍ରାଏ କରୁଛି, ଆଣିବି। Next mister Sunil Kumar Panda, come back in eating channel, ମାଡ଼ି ଚାଲ, thank you. Next comment stylish Sinu, ପଖାଳ ନୁହଁ ତ ଆମ ଓଡ଼ିଆମାନଙ୍କର ଜୀବନ, ପାଟିରେ ପୁରା ଲାଳ ଆସିଯାଉଛି। ଆଜି ମୁଁ ବି ପଖାଳ ଖାଇଛି ଭାଇ, I miss you ମାଉସୀ। Okay, thank you. Next Abinash Mohanty, finally video ପଡ଼ିଲା, thank God, miss you ଅପା, thank you. Next comment Sandeep Jena, ବହୁତ ଟେଷ୍ଟି, ସବୁ ଓଡ଼ିଆଙ୍କ ପ୍ରାଣ ସଦୃଶ ପଖାଳ। ନିହାତି ଭାବରେ ସବୁ ଓଡ଼ିଆଙ୍କ ପ୍ରାଣ ସଦୃଶ, thank you. Next Deepa lifestyle, ଭାଇ ମୁଁ ଯାଜପୁରରୁ। ଓକେ, ଯାଜପୁର କେଉଁ ଜାଗା ଆପଣଙ୍କର? ନେକ୍ସଟ କମେଣ୍ଟ ଆଲୋକ ମହାପାତ୍ର, ତମ ଖାଇବା ଦେଖି ମୋ ପାଟିରୁ ଲାଳ ବାହାରୁଛି ଭାଇ, ବୋଉ ଜାଗା ଆଉ କେହି ନେଇପାରିବେ ନାହିଁ, ଜୟ ଜଗନ୍ନାଥ। ନିହାତି ଭାବରେ ବୋଉ ଜାଗା ତ କେହି ନେଇପାରିବେ ନାହିଁ, କ'ଣ କରିବା ଆଉ। Okay, thank you. Next Priyabrata Sahu, ଜୟ ଜଗନ୍ନାଥ ଭାଇ, ଭିଡ଼ିଓ ବହୁତ ଭଲ ଲାଗିଲା, ଭଗବାନ କରନ୍ତୁ ତୁମେ ଜଲ୍ଦି ଉନ୍ନତି କର, love from Angul, thank you so much ଭାଇ। ନେକ୍ସଟ ପବିତ୍ର, ମିସ୍ you ମା, thank you. ଅନଟ୍ୟାଲେଣ୍ଟେଡ଼ ଗାଏ ଟୁ, ଭାଇ one number tasty, okay, thank you. Subhendu Mohanty, very nice, thank you. Smrutiranjan Das, ଭଲ ଲାଗିଲା ଭିଡ଼ିଓଟି, ଏମିତି ଭିଡ଼ିଓ କରିଚାଲନ୍ତୁ, thank you. ନିହାତି ଭାବରେ ଆଗକୁ ଭିଡ଼ିଓ ଏମିତି କରି ଚାଲିବି। ନେକ୍ସଟ ବିନ୍ଦାସ ଭାଇ ଯତୀନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ନେକ୍ସଟ ଫନି ଭିଡ଼ିଓ ପିପି, ଭାଇ ପିହୁ ବେବି ମୁଁ, ଭାଇ କେମିତି ଅଛ? ଆଚ୍ଛା, ପିହୁ ବେବି। ଏବେ ସବୁ ନାଁ ଗୁଡ଼ା ଯେଉଁ ହ୍ୟାଣ୍ଡେଲରେ ଚେଞ୍ଜ ହେଇଗଲା, ତ ସେଇଥିପାଇଁ ନାଁ ଗୁଡ଼ାକ ଏବେ ଜାଣି ହେଉନି, କାହିଁକିନା ହ୍ୟାଣ୍ଡେଲରେ ଯେଉଁମାନେ ନାଁ ରଖିଛନ୍ତି ସେଇ ଅନୁସାରେ ନାଁ ଗୁଡ଼ା ଶୋ କରୁଛି, ତ ପଢ଼ିବା ଟିକେ କଷ୍ଟ ହେଇଯାଉଛି। ଓକେ, thank you. ବହୁତ ଦିନ ପରେ କମେଣ୍ଟ କରୁଛନ୍ତି ଆପଣ, ମୋର ବହୁତ ଜଣ ବହୁତ ପୁରୁଣା ସବସ୍କ୍ରାଇବର। ଆଉ ଏବେ ତ ଭିଡ଼ିଓ ଆସୁଛି, ଆପଣ ଦେଖନ୍ତୁ, ଯଦି ଭଲ ଲାଗେ କମେଣ୍ଟ ଟିକେ କରିବେ ଆଉ ଟିକେ ଲାଇକ୍ ସେୟାର ଟିକେ କରୁଥିବେ ଭିଡ଼ିଓକୁ। ଓକେ, ନେକ୍ସଟ ମଳୟ କୁମାର ଜେନା, ନାଇସ୍ ଭିଡ଼ିଓ ଭାଇ, ମୁଁ ଆପଣଙ୍କୁ ଦେଖିଥିଲି ୱାଇଏସ୍ ଦିଲ୍ଲୀପ ଭାଇ ଘରକୁ ଯାଇଥିଲ, କେମିତି ଅଛନ୍ତି? ହଁ, ମୁଁ ତ ଯାଇଥିଲି ଦିଲ୍ଲୀପ ଭାଇ ଘରକୁ, ଦେଖିଥିବେ। ଓକେ, ଠିକ୍ଠାକ୍ ଅଛି ଆଉ, thank you. Next epic performer, ବଢ଼ିଆ ଭିଡ଼ିଓ ଭାଇ, thank you. Next help boy Tushar, I miss you ମାଉସୀ, ଭଗବାନ କ'ଣ ପାଇଁ ଏମିତି କରନ୍ତି, ଭଲ ଲୋକଙ୍କୁ ନେଇଯାଇଛନ୍ତି। କ'ଣ କରିବା ଭାଇ, ଯାହାର ଯେତିକି ଦିନ ଆୟୁଷ ତାକୁ ଆମେ କ'ଣ କରିପାରିବା। Okay, thank you. Next comment Prabhati Das, ଆଜିର ପଖାଳ ଭିଡ଼ିଓ ବଢ଼ିଆ ଥିଲା, thank you so much. Okay, ଯାହା ହଉ ଏତେ ସାରା କମେଣ୍ଟ କଲେ। ବହୁତ ଦିନ ପରେ ଭିଡ଼ିଓ ନେଇକି ଆସିଥିଲି ଆଉ ମାନେ ମୁଁ ଜାଣିଛି ଭିଡ଼ିଓର ରିଚ୍ ହେବନି ବୋଲିକି, ଆଉ ସେଥିପାଇଁ କଣ୍ଟିନ୍ୟୁ କରିବାକୁ ପଡ଼ିବ ମୋତେ। ତ ପୁଣି କଷ୍ଟ କରିବାକୁ ପଡ଼ିବ ପୁଣି ସେଇ ଜିନିଷକୁ ଫେରିବା ପାଇଁ, ସେଇ ବାଟକୁ ଆସିବା ପାଇଁ। ତ ତଥାପି ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଭିଡ଼ିଓ ମୋର ଭଲ ଲାଗୁଥାଏ ତାହେଲେ ଆପଣମାନେ ଟିକେ ସପୋର୍ଟ କରିବେ ଆଉ କମେଣ୍ଟ କରିବେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ଟିକେ ମୋର ଭିଡ଼ିଓକୁ ଟିକେ ସେୟାର କରିବେ, ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ ହଉ କି ଫେସବୁକ୍ ଆଇଡ଼ିରେ ହଉ କି ଯେକୌଣସି ଜାଗାରେ ଆପଣ ସେୟାର କରିବେ। ଟିକେ ସେୟାର କଲେ ହୁଏତ ଭ୍ୟୁଜ୍ ଟିକେ ବଢ଼ିପାରେ। ବର୍ତ୍ତମାନ ଭ୍ୟୁଜ୍ ଟିକେ ବଢ଼ିବା ପାଇଁ ହେଲେ ମୋତେ ନିହାତି ଭାବେ ଟିକେ କଷ୍ଟ କରିବାକୁ ପଡ଼ିବ, ମୁଁ ଏଇଟା ଜାଣିଛି ଭଲ ଭାବରେ, କାହିଁକିନା ବହୁତ ଦିନ ହେଲାଣି ଭିଡ଼ିଓ ପଡ଼ିପାରୁନଥିଲା। ତ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ପୁଣି ଗ୍ରୋଥ୍ ହେବା ଷ୍ଟାର୍ଟ ହେବ। ତ ସେଥିପାଇଁ ପୁଣି କିଛି ଭିଡ଼ିଓ ମୋତେ ଏମିତି କରିବାକୁ ପଡ଼ିବ, ତାପରେ ଦେଖିବା କ'ଣ ହେଉଛି। ତଥାପି ଆପଣମାନଙ୍କର ସପୋର୍ଟ ଭଲ ପାଇବା ନିହାତି ଦରକାର। ତ ଯେଉଁମାନଙ୍କର ସପୋର୍ଟ ଭଲ ପାଇବା ଅଛି, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ, ଦିଲ୍ ସେ ଧନ୍ୟବାଦ। ଆଉ ବେଶୀ କିଛି କହିବିନି, ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପୁଣି ଆଜିର ଭିଡ଼ିଓରେ ଯେଉଁମାନେ କମେଣ୍ଟ କରିବେ, ପୁଣି ନେକ୍ସଟ ଭିଡ଼ିଓରେ ସେମାନଙ୍କ କମେଣ୍ଟ ପଢ଼ିବି। ଓକେ, ତ ଆଜିର ଭିଡ଼ିଓ ଏଣ୍ଡ କରୁଛି। ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।
I know you told your friend you're not okay. Tell me what's wrong and